ଶ୍ରାବଣ ମାସରେ ପ୍ରଥମ ସୋମବାରରେ ବାବା ଆଖଣ୍ଡଳମଣିଙ୍କ ସହିତ ବିଭିନ୍ନ ଶୈବପୀଠ ମାନଙ୍କରେ ଜଳଲାଗି କରିବା ପାଇଁ ନଦୀଘାଟରେ ପହଞ୍ଚିଲେ ପାଖାପାଖି 20,000 କାଉଡ଼ିଆଙ୍କ ସମାଗମ ହୋଇଛି। ଏଥିଲାଗି କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ବୈତରଣୀ ଏବଂ ସାଳନ୍ଦୀ ନଦୀଘାଟରେ ନଦୀଘାଟକୁ ଜଗି ରହିଛନ୍ତି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ।
ଆପଣଙ୍କର ପରିଚୟ?
ଉର୍ମିଳା ଦାସ।
କେଉଁଠୁ ଆସିଛନ୍ତି?
ରାଜନଗର, ମଙ୍ଗଳପୁର।
କେଉଁଠୁ ପାଣି ଉଠେଇ କେଉଁଠିକି ଯିବେ?
ଭଦ୍ରକ ସାଳନ୍ଦୀରୁ ପାଣି ଉଠେଇବି, ଆରଡ଼ି ନେଇକି ଯିବି।
ତେବେ ଏ ନେବାର ଉଦ୍ଦେଶ୍ୟ କ'ଣ ରହିଛି?
ମୋର ମାନସିକ ଥିବାରୁ ମୁଁ ପାଣି ନେଇକି ଯାଉଛି।
କେତେ ବର୍ଷ ଧରି ଗଲେଣି ଆପଣ?
3 ବର୍ଷ ହେଲା ଗଲିଣି। କେତେ ବର୍ଷ, 5 ବର୍ଷ ଆଉ ଯିବି ଆଉ।
ତ ଏଇ ପାଣି ଉଠେଇଲେ ବା ବାବାଙ୍କୁ ପାଣି ଜଳଦାନ ଅଭିଷେକ କଲେ କ'ଣ ମିଳେ କ'ଣ?
ମାନସିକ ପୂରଣ ହେବ ବୋଲି ମୁଁ ଭାବିଛି।
କାହିଁକି?
ମନରେ ଗୋଟେ ଭାବନା ରହିଯାଇଛି ଯେ କିଛି ମାନସିକ କଲେ ପୂରଣ ହୁଏ ବୋଲି, ଅଭିଷେକ କଲେ ପୂରଣ ହେଇଯାଏ, ସେଥିପାଇଁ ମୁଁ ମାନସିକ କରିଥିଲି ଆଉ।
ଯିବା। ତୁମ ନାଁ କ'ଣ?
ମନାସ ଦାସ, ବାଲେଶ୍ୱରରୁ ଆସିଛି।
କେଉଁଠୁ ପାଣି ଉଠେଇ କେଉଁଠିକି ଯିବ?
ଏଇ ସାଳନ୍ଦୀରୁ ପାଣି ଉଠେଇ ଆରଡ଼ିରେ ନେଇକି ଢାଳିବୁ ଆଉ।
କେତେ ବାଟ ଯିବ?
40 କିଲୋମିଟର ଚାଲି ଚାଲିକି ଯିବୁ।
କାହିଁକି ପାଣି ଉଠେଇକି ଯାଉଛ?
ମୋର ମାନସିକ ଥିଲା, ପୂରଣ ହେଇଯାଇଛି। ମୋ ମା ମୋ ପାଇଁ ମାନସିକ କରିଥିଲା ଆଉ ପୂରଣ ହେଇଯାଇଛି, ସେଥିପାଇଁ ନେଇ ପାଣି ଢାଳିବି ଆଉ 12 ବର୍ଷ ଯାଏଁ ପାଣି ଢାଳିବି।
ତେବେ ଯିବା ଆସିବାରେ ଯେଉଁ କଷ୍ଟ ଅନୁଭବ କର?
ନା, କଷ୍ଟ ଠାକୁରଙ୍କ ଦେହରେ କିଛି କଷ୍ଟ ହୁଏନି, ଆରାମସେ ପଳଉ, ଭକ୍ତିରେ ଆମେ ପଳଉ।
ଆପଣ ପରିଚୟ?
ପ୍ରମୋଦ କୁମାର ଦାସ।
କ'ଣ କହିବେ, ଶ୍ରାବଣ ମାସ ପ୍ରଥମ ସୋମବାର?
ଜୟ ବାବା ମଣି। ଶ୍ରାବଣ ମାସର ପ୍ରଥମ ସୋମବାର ଉପଲକ୍ଷେ ଅନେକ ଅନେକ ଶିବ ଭକ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରତ୍ୟେକ ଶୈବପୀଠକୁ ପ୍ରତ୍ୟେକ କାଉଡ଼ିଆମାନଙ୍କର ଭିଡ଼ ସମାଗମ ଲାଗିଛି, ଭିଡ଼ ବି ଦେଖିବାକୁ ମିଳୁଛି। ସବୁ ଘାଟରୁ, ନଦୀରୁ କାଉଡ଼ିଆମାନେ ପାଣି ଭାର ଉଠେଇ ଜଳାଭିଷେକ ପାଇଁ ଯାଉଛନ୍ତି। ଗୋଟେ କାଉଡ଼ିଆମାନଙ୍କର ଗୋଟେ ଥାଏ, ଗୋଟେ ବାବାଙ୍କର ପାଣି ନେଇକି ଯିବା ପାଇଁ ମନସ୍କାମନା ଥାଏ କି ଶରୀରର ରୋଗ, ଦେହପା, ତାପରେ ହେଉଛି ପରିବାରର ମଙ୍ଗଳ କି ନିଜର ଯେଉଁ ମନସ୍କାମନା ଥାଏ, ତାକୁ ଜଳାଭିଷେକ। ମହାଦେବ ହେଉଛନ୍ତି କୋପେ ବର ତ ତୋପେ ବର। ତାଙ୍କୁ ଶ୍ରାବଣ ମାସରେ, ସେ ଶ୍ରାବଣ ମାସ ତାଙ୍କର ଅତି ପ୍ରିୟ ବାର ମାସ। ତାଙ୍କୁ ଶ୍ରାବଣ ମାସରେ ଜଳାଭିଷେକ କଲେ ସେ ମନସ୍କାମନା ପୂରଣ କରିଥାନ୍ତି। ସେଥିପାଇଁ କାଉଡ଼ିଆ ଭାଇ ଓ ଭଉଣୀ ବହୁ ଦୂରରୁ, କେତେ କେତେ ଦୂରରୁ ଆସି ଶୈବପୀଠରେ ଜଳାଭିଷେକ କରିଥାନ୍ତି। ଜଳାଭିଷେକ କରିବା ଦ୍ୱାରା କାଉଡ଼ିଆଙ୍କର ମନସ୍କାମନା ପୂରଣ ହୋଇଥାଏ ଓ ବାବା ତାଙ୍କର ଦୁଃଖ ଦୂର କରିଥାନ୍ତି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।